ସ୍ମାର୍ଟ ସିଟି ଭୁବନେଶ୍ୱର ହେବ ଡଷ୍ଟବିନ୍ ମୁକ୍ତ ସହର। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ସିଟିର 13ଟି ୱାର୍ଡରେ ଆରମ୍ଭ ହୋଇଛି ଏହି ଅଭିଯାନ। ଏହା ସହିତ ପରିମଳ ବ୍ୟବସ୍ଥାରେ ନିୟୋଜିତ ପୁରୁଣା ଏଜେନ୍ସିଙ୍କୁ ଡଷ୍ଟବିନ୍ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଡଷ୍ଟବିନ୍ ମୁକ୍ତ ସହର ପାଇଁ ଦୁଇଟି ନୂଆ ଏଜେନ୍ସି ନିୟୋଜିତ ହୋଇସାରିଥିବା ବେଳେ ଆଗକୁ ଆଉ 6ଟି ଏଜେନ୍ସି ନିୟୋଜିତ ହେବେ। ମାର୍କେଟ ଏରିଆ ବ୍ୟତୀତ ଜନବସତି ଅଞ୍ଚଳରୁ ପ୍ରଥମେ ଡଷ୍ଟବିନ୍ ହଟିବ ବୋଲି କହିଛନ୍ତି ବିଏମ୍ସି ଡେପ୍ୟୁଟି କମିଶନର। ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଘର ଘର ବୁଲି ପୃଥକୀକରଣ କାର୍ଯ୍ୟ ବର୍ଜ୍ୟ ସଂଗ୍ରହ କରାଯାଉଛି। ବର୍ତ୍ତମାନ 300ଟି ଗାଡ଼ିରେ ଅଳିଆ ସଂଗ୍ରହ କରାଯାଉଛି। ଆଗକୁ ଆଉ ଅଧିକ 40ଟି ଗାଡ଼ି ଅଣାଯିବ। 100% ଡୋର୍ କଲେକ୍ସନ ସହିତ ଖୁବ୍ ଶୀଘ୍ର ଭୁବନେଶ୍ୱର ହେବ ଡଷ୍ଟବିନ୍ ମୁକ୍ତ ସହର ବୋଲି BMC deputy commissioner Subhendu Kumar Sahu କହିଛନ୍ତି।
ଯେହେତୁ 100% door to door collection କରିବା ପାଇଁ ଆମେ ଚେଷ୍ଟା କରିଛୁ, ସେଇ ଜାଗାରେ ଆମେ ବର୍ତ୍ତମାନ ବିନ୍ ଫ୍ରି କରୁଛୁ ସେଇଠି, କାରଣ ଲୋକମାନେ ଯେପର୍ଯ୍ୟନ୍ତ ବିନ୍ ନ ଉଠୁଛି, ସେ ଆମର ଯେଉଁ ଗାର୍ବେଜ୍ କଲେକ୍ସନ୍ ଗାଡ଼ି ବୁଲୁଛି ତାକୁ ପୁରା ମାତ୍ରାରେ ଗାର୍ବେଜ୍ ଦେବେନି। ସେଇଥିପାଇଁ ଆମେ ବିନ୍ ଉଠାଉଛୁ। ଏବଂ ସେକେଣ୍ଡ ଜିନିଷ ହେଲା, ଯେଉଁ ଆମର ଅଲରେଡ଼ି 13ଟା ୱାର୍ଡ଼ରେ ଆମର ନୂଆ ଏଜେନ୍ସି କାମ ଆରମ୍ଭ କଲେଣି।